ଶୁଭ ସକାଳ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ। ବହି ଖୋଲ ଏବେ। ତାହେଲେ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପାଠ 14, ଆମ ସ୍ୱାସ୍ଥ୍ୟ। ଆଜି ଆମେ କ'ଣ ପଢ଼ିବା? ପାଠ 15 ହେଲା। ଦେଖ, ସମସ୍ତେ ଲକ୍ଷ୍ୟ କର ପିଲାମାନେ, ପାଠ 15 ସୌରଜଗତ, ପୃଷ୍ଠା ନମ୍ବର 29 ହେଲା। ବହି ଖୋଲ ପିଲାମାନେ, ସମସ୍ତେ ବହି ଖୋଲ ଏବେ। ଦେଖ ପିଲାମାନେ, ସୌରଜଗତ। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଠି ଠିକ୍ ଉତ୍ତର, ଆମେ ତା ପାଖରେ କ'ଣ କରିବା? ଏମିତି ଠିକ୍ ଚିହ୍ନ ଦେବା ହେଲା। 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ସର୍ବମୋଟ କେତୋଟି ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରୁଛନ୍ତି? ସର୍ବମୋଟ କେତୋଟି ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରୁଛନ୍ତି? ଅପସନ୍ ଦେଖ ଦେଇଛି। ଅପସନ୍ କରେ 9ଟି, ଖରେ ଦେଇଛି 8ଟି, ଗରେ ଦେଇଛି 7ଟି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 8ଟି। 2 ନମ୍ବର ପ୍ରଶ୍ନ ଦେଖ, ସୌରଜଗତର କେଉଁ ଗ୍ରହଟି ପୂର୍ବରୁ ପଶ୍ଚିମକୁ ଘୁରେ? ଅପସନ୍ କରେ ବୁଧ, ଖରେ ଶୁକ୍ର, ଗରେ ପୃଥିବୀ। ତାହେଲେ ଅପସନ୍ ଖଟି ହେଉଛି ଠିକ୍ ଉତ୍ତର। ତାହେଲେ କ'ଣ ଜାଣିଲେ? ସୌରଜଗତର ଶୁକ୍ର ଗ୍ରହଟି ପୂର୍ବରୁ ପଶ୍ଚିମକୁ ଘୁରେ। 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଆମେ ରାତିରେ କାହାଠାରୁ ଆଲୋକ ପାଉ? ଅପସନ୍ କରେ ଦେଇଛି ସୂର୍ଯ୍ୟ, ଖରେ ତାରା, ଗରେ ଚନ୍ଦ୍ର। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଚନ୍ଦ୍ର। ଆମେ ରାତିରେ ଚନ୍ଦ୍ରଠାରୁ ଆଲୋକ ପାଉ। 4 ନମ୍ବର ପ୍ରଶ୍ନ ଦେଖ, ଚନ୍ଦ୍ର ଉଇଁଲେ କେଉଁ ଫୁଲ ଫୁଟେ? ଅପସନ୍ କରେ କଇଁ, ଖରେ ମାଳତୀ, ଗରେ ପଦ୍ମ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, କଇଁ। ଚନ୍ଦ୍ର ଉଇଁଲେ କଇଁ ଫୁଲ ଫୁଟେ। 5 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଚନ୍ଦ୍ର କ'ଣ ଅଟେ? ଅପସନ୍ କରେ ଗ୍ରହ, ଖରେ ଉପଗ୍ରହ, ଗରେ ନକ୍ଷତ୍ର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଉପଗ୍ରହ। ଚନ୍ଦ୍ର ଏକ ଉପଗ୍ରହ ଅଟେ। 6 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? ଅପସନ୍ କରେ ଅମାବାସ୍ୟା, ଖରେ ପୂର୍ଣ୍ଣିମା, ଗରେ ଅଷ୍ଟମୀ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଅମାବାସ୍ୟା। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। ଏବେ 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ଅପସନ୍ କରେ ଅମାବାସ୍ୟା, ଖରେ ନବମୀ, ଗରେ ପୂର୍ଣ୍ଣିମା। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ଏବେ 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ, ଶୁକ୍ଳ ପକ୍ଷର ଶେଷ ଦିନକୁ କ'ଣ କୁହାଯାଏ? ଅପସନ୍ କରେ ପୂର୍ଣ୍ଣିମା, ଖରେ ଅମାବାସ୍ୟା, ଗରେ ଚତୁର୍ଦ୍ଦଶୀ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ପୂର୍ଣ୍ଣିମା। ଶୁକ୍ଳ ପକ୍ଷର ଶେଷ ଦିନକୁ ପୂର୍ଣ୍ଣିମା କୁହାଯାଏ। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି 9 ନମ୍ବର ପ୍ରଶ୍ନ? କୃଷ୍ଣ ପକ୍ଷର ଶେଷ ଦିନକୁ କ'ଣ କୁହାଯାଏ? ଅପସନ୍ କରେ ଅମାବାସ୍ୟା, ଖରେ ନବମୀ, ଗରେ ପୂର୍ଣ୍ଣିମା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଅମାବାସ୍ୟା। କୃଷ୍ଣ ପକ୍ଷର ଶେଷ ଦିନକୁ ଅମାବାସ୍ୟା କୁହାଯାଏ। ଏବେ 10 ନମ୍ବର ପ୍ରଶ୍ନ ବା ଏହି ପୃଷ୍ଠାର ଶେଷ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି? ଇନ୍ଦ୍ରଧନୁ କେଉଁ ଋତୁରେ ଦେଖାଯାଏ? ଇନ୍ଦ୍ରଧନୁ କେଉଁ ଋତୁରେ ଦେଖାଯାଏ? ଅପସନ୍ କରେ ଦେଇଛି ଗ୍ରୀଷ୍ମ, ଖରେ ଦେଇଛି ବର୍ଷା, ଗରେ ଦେଇଛି ଶୀତ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ବର୍ଷା। ତାହେଲେ ଏଇ ଖ ପାଖରେ ଆମେ ଠିକ୍ ଚିହ୍ନ ମାରିବା। ଇନ୍ଦ୍ରଧନୁ ବର୍ଷା ଋତୁରେ ଦେଖାଯାଏ। ଏବେ ପର ପୃଷ୍ଠାକୁ ଯିବା ପିଲାମାନେ। ଦେଖ, ପର ନମ୍ବର ପୃଷ୍ଠା, 30 ପୃଷ୍ଠାକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି 30 ପୃଷ୍ଠାର ପ୍ରଶ୍ନ ଦେଖ। 30 ପୃଷ୍ଠା, ପ୍ରଶ୍ନ ନମ୍ବର 11, କେଉଁ ଋତୁ ପରେ ବସନ୍ତ ଋତୁ ଆସେ? ଅପସନ୍ କରେ ଶୀତ, ଖରେ ଶରତ, ଗରେ ଗ୍ରୀଷ୍ମ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଶୀତ। ଶୀତ ଋତୁ ପରେ ବସନ୍ତ ଋତୁ ଆସେ। 12 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ଦିନ ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ? କେଉଁ ଦିନ ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ? ଅପସନ୍ କରେ ଅମାବାସ୍ୟା, ଖରେ ପୂର୍ଣ୍ଣିମା, ଗରେ ସଂକ୍ରାନ୍ତି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର ପିଲାମାନେ, ପୂର୍ଣ୍ଣିମା ହେଲା। ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ। 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ, କୁହୁଡ଼ି କେଉଁ ଋତୁରେ ପଡ଼ିଥାଏ? କୁହୁଡ଼ି କେଉଁ ଋତୁରେ ପଡ଼ିଥାଏ? ଅପସନ୍ କରେ ଗ୍ରୀଷ୍ମ ଋତୁ, ଖରେ ଶୀତ ଋତୁ, ଗରେ ବର୍ଷା ଋତୁ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଶୀତ ଋତୁରେ। କୁହୁଡ଼ି ଶୀତ ଋତୁରେ ପଡ଼ିଥାଏ। 14 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ବର୍ଷକ ମଧ୍ୟରେ ଶେଷ ଋତୁଟିର ନାମ କ'ଣ? ଅପସନ୍ କରେ ଦେଇଛି ଶୀତ, ଖରେ ଗ୍ରୀଷ୍ମ, ଗରେ ବସନ୍ତ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବସନ୍ତ। 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ପୃଥିବୀର କେଉଁ ଗତି ଯୋଗୁଁ ଦିନରାତି ହୁଏ? ପୃଥିବୀର କେଉଁ ଗତି ଯୋଗୁଁ ଦିନରାତି ହୁଏ? ଅପସନ୍ କରେ ଆବର୍ତ୍ତନ, ଖରେ ପରିକ୍ରମଣ, ଗରେ ରୈଖିକ ଗତି। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଆବର୍ତ୍ତନ। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନରାତି ହୁଏ। ଏବେ 16 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ଦେଖ, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପୃଥିବୀର କେଉଁ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ? ପୃଥିବୀର କେଉଁ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ? ଅପସନ୍ କରେ ଆବର୍ତ୍ତନ, ଖରେ ପରିକ୍ରମଣ, ଗରେ ରୈଖିକ ଗତି। ଆଉ ଥରେ ଦେଖ ଅପସନ୍। ଅପସନ୍ କରେ ଆବର୍ତ୍ତନ, ଖରେ ପରିକ୍ରମଣ, ଗରେ ରୈଖିକ ଗତି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ପରିକ୍ରମଣ। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୁଏ।
7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ପୃଥିବୀର ଠିକ୍ ମଧ୍ୟଭାଗରେ କଳ୍ପିତ ବୃତ୍ତକୁ କ'ଣ କୁହାଯାଏ? ଅପସନ୍ କରେ କର୍କଟ କ୍ରାନ୍ତି, ଖରେ ମକର କ୍ରାନ୍ତି, ଗରେ ବିଷୁବବୃତ୍ତ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବିଷୁବବୃତ୍ତ। ଏବେ 8 ନମ୍ବର ପ୍ରଶ୍ନ ଦେଖ, କେଉଁ ତାରାଟି ଆକାଶରେ ସର୍ବଦା ଗୋଟିଏ ସ୍ଥାନରେ ଥାଏ? କେଉଁ ତାରାଟି ଆକାଶରେ ସର୍ବଦା ଗୋଟିଏ ସ୍ଥାନରେ ଥାଏ? 8 ନମ୍ବର ପ୍ରଶ୍ନ ଦେଖ, କେଉଁ ତାରାଟି ଆକାଶରେ ସର୍ବଦା ଗୋଟିଏ ସ୍ଥାନରେ ଥାଏ? ଅପସନ୍ କରେ ଲାଞ୍ଜ ତାରା, ଖରେ ଧ୍ରୁବ ତାରା, ଗରେ ଫୁକିଆ ତାରା। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଧ୍ରୁବ ତାରା। ଧ୍ରୁବ ତାରାଟି ଆକାଶରେ ସର୍ବଦା ଗୋଟିଏ ସ୍ଥାନରେ ଥାଏ। ଏବେ 19 ନମ୍ବର ପ୍ରଶ୍ନ ଦେଖିବା, ପୃଥିବୀର ନିକଟତମ ଗ୍ରହ କିଏ? ପୃଥିବୀର ନିକଟତମ ଗ୍ରହ କିଏ? ଅପସନ୍ କରେ ମଙ୍ଗଳ, ଖରେ ଶୁକ୍ର, ଗରେ ବୁଧ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଶୁକ୍ର। 19 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ନିକଟତମ ଗ୍ରହ କିଏ? ଅପସନ୍ କରେ ମଙ୍ଗଳ, ଖରେ ଶୁକ୍ର, ଗରେ ବୁଧ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଶୁକ୍ର। ପୃଥିବୀର ନିକଟତମ ଗ୍ରହ ହେଉଛି ଶୁକ୍ର। 20 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ, ଶେଷ ପ୍ରଶ୍ନ, ଗ୍ରହମାନଙ୍କର ଚାରିପଟେ ପରିକ୍ରମଣ କରୁଥିବା ମହାକାଶୀୟ ପିଣ୍ଡକୁ କ'ଣ କହନ୍ତି? ଗ୍ରହମାନଙ୍କର ଚାରିପଟେ ପରିକ୍ରମଣ କରୁଥିବା ମହାକାଶୀୟ ପିଣ୍ଡକୁ କ'ଣ କହନ୍ତି? ଅପସନ୍ କରେ ନକ୍ଷତ୍ର, ଖରେ ଧୂମକେତୁ, ଗରେ ଉପଗ୍ରହ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଉପଗ୍ରହ। ଗ୍ରହମାନଙ୍କର ଚାରିପଟେ ପରିକ୍ରମଣ କରୁଥିବା ମହାକାଶୀୟ ପିଣ୍ଡକୁ ଉପଗ୍ରହ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ ଏଇ ବିଷୟଟିର 1ରୁ 20 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ତାହେଲେ ପିଲାମାନେ, ଆଜି ଆମେ 1ରୁ ଏଇ 15 ନମ୍ବର ପର୍ଯ୍ୟନ୍ତ ଯେଉଁ ସୌରଜଗତ ବିଷୟର ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଅଛି, ତାହା ଆମେ ଆଜି ଜାଣିଲେ। ତମେ ପିଲାମାନେ ଏ ବିଷୟଟିକୁ ଭଲସେ ମନ ଦେଇ ଘରେ ପଢ଼ିବ। ପର କ୍ଲାସ୍ରେ ମୁଁ ତୁମକୁ ପଚାରିବି, ହେଲା। ଆଉ ଆମେ କ'ଣ ପଢ଼ିବା ନେକ୍ସଟ କ୍ଲାସ୍ରେ? ମାନସିକ ଦକ୍ଷତା ପାଠ 1, ହେଲା।